ମୋର 575 ଅଙ୍କ ଲାଭ କରିଛି, ଯାହା ପ୍ରାୟ 95.83% ଅଛି। ମୋର ସେମିତି 96 ଏମିତି ଆଶା ଥିଲା, ମୋର ଆଶାନୁରୂପ ଫଳ ମିଳିଛି। ଖାଲି ଗୋଟେରେ ମୁଁ ଦୁଃଖିତ ହେଇଛି, ସେଇଟା ହେଉଛି ଇତିହାସ ଭୂଗୋଳ, ଯେଉଁଥିରେ ମୋର ଟିକେ ଅଧିକ ମାର୍କ ଆସିବାର ଆଶା ଥିଲା, କିନ୍ତୁ 88 ମାର୍କ ଆସିଛି। ତାହା ଖରାପ ନୁହେଁ, କିନ୍ତୁ ମୋର ଆଶାନୁରୂପ ମଧ୍ୟ ହେଇପାରିନି। ଆଉ ଏଥର
ଇତିହାସ ଭୂଗୋଳକୁ ନେଇ ପିଲା କମ୍ପ୍ଲେନ୍ କରୁଛନ୍ତି, କ'ଣ ହେଇଥିବ ବୋଲି ଆଶଙ୍କା କରାଯାଉଛି?
ବୋଧହୁଏ କରେକ୍ସନରେ କିଛି ସମସ୍ୟା ଥାଇପାରେ। ଆଉ ପ୍ରାୟ ସବୁ ପିଲାଙ୍କର ଇତିହାସ ଭୂଗୋଳରେ ସମସ୍ୟା ହେଇଛି। ଆଉ ମୋର ମଧ୍ୟ 88 ଆସିଛି, ମୋର ଟିକେ ଅଧିକ ଆଶା ଥିଲା।
ମୁଁ ମେଟ୍ରିକରେ 96.1% ମୋର ଆସିଛି, 577 ମାର୍କ ଆସିଛି। ଆଉ ଏ ବର୍ଷ ବୈଶ୍ୱିକ ମହାମାରୀ କରୋନା ଯୋଗୁଁ ରେଜଲ୍ଟ ବାହାରିବା ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ରେଜଲ୍ଟ ଭଲ ଆସିଛି।
ଭଲ ମାର୍କ।
କିନ୍ତୁ ମୋର ଇତିହାସ ଭୂଗୋଳରେ 90 ଆସିଛି। ମୁଁ ଆଉ ଟିକେ ଅଧିକା ଆସିବ ବୋଲି ଆଶା ରଖିଥିଲି। ଆଉ ମୋର ସଫଳତା ପାଇଁ ବିଦ୍ୟାଳୟର ପରିଶ୍ରମ, ଗୁରୁଜୀଙ୍କର ଅକ୍ଳାନ୍ତ ପରିଶ୍ରମ, ମୋର ପରିଶ୍ରମ, ପିତାମାତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ସବୁ ନିର୍ଭର କରୁଛି। ଆଉ ମୁଁ ଦିନକୁ ସ୍କୁଲର ପଢ଼ା ବ୍ୟତୀତ 6ରୁ 7 ଘଣ୍ଟା ପଢ଼ୁଥିଲି। ଆଉ ମୋ ଭବିଷ୍ୟତ,
ଆଗକୁ ଫ୍ୟୁଚରରେ କ'ଣ କରିବ ବୋଲି ଆଶା କରୁଛନ୍ତି? ଆଗକୁ କ'ଣ ଆଶା କରୁଛନ୍ତି?
ମୁଁ ଜଣେ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛି।
ଏ ବର୍ଷ ଚଳିତ ବର୍ଷ ମେଟ୍ରିକ ରେଜଲ୍ଟ ମୋର 600ରୁ 571 ଆସିଛି, ଯାହା 95% ଅଟେ। ଏଥିପାଇଁ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ତା ସହିତ କୋଚିଂ ବ୍ୟବସ୍ଥା, ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ଶ୍ରେୟ ଦେବାକୁ ଚାହିଁବି। ବାପା ମାଆଙ୍କ ପରିଶ୍ରମ, ମୋ ଜେଜେବାପାଙ୍କ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏହି ସଫଳତା ପାଇପାରିଛି ବୋଲି ଆଶା କରୁଛି।
କେତେ କ'ଣ ଆଶା କରିଥିଲେ, କେତେ ପରସେଣ୍ଟେଜ ପାଇଛନ୍ତି?
ଆଉ 96 ଆଶା କରିଥିଲି, କିନ୍ତୁ 95 ଆସିଛି, ଯାହା ଖୁସି ଅଛି ମୁଁ। ଆଉ ଖାଲି ମ୍ୟାଥରେ 96 ପଳେଇ ଆସିଛି, ଆଉ ଟିକେ 100 ଆସିବ ବୋଲି ଆଶା କରିଥିଲି। ଆଉ ଇତିହାସ ଭୂଗୋଳ 92 ପଳେଇ ଆସିଛି, ଆଉ ଟିକେ ଆଶା କରିଥିଲି ମାର୍କ।
ପରୀକ୍ଷା ପେପର କରେକ୍ସନକୁ ନେଇ କିଛି ଆଶଙ୍କା ରହୁଛି?
ହଁ, ସେଇଟା କରୋନା ପାଇଁ ଟିକେ ଶିକ୍ଷକମାନେ ଟିକେ ଏପଟ ସେପଟ ହେଇଥିବ ବୋଲି ଆଶା ରଖୁଛି।
ଦଶମ ପରୀକ୍ଷାରେ ମୋର 92.5% ରହିଛି। ସେଥିମଧ୍ୟରୁ ସବୁ ପରୀକ୍ଷା, ସବୁ ସବଜେକ୍ଟର ମୋର ଆଶାତୀତ ଫଳ ମୁଁ ମିଳିପାରିଛି। କେବଳ ସାମାଜିକ ବିଜ୍ଞାନ
ଭୂଗୋଳ
ପରୀକ୍ଷାରେ ଅବଜେକ୍ଟିଭ ପାର୍ଟରେ ମୋର 47 ଆସିଛି, କିନ୍ତୁ ସବଜେକ୍ଟିଭ ପାର୍ଟରେ 50ରୁ 29 ଆସିଛି। ଏମିତି ସମ୍ଭବ ନୁହେଁ, ହେଇନପାରେ। ସେଥିପାଇଁ ମୋର କେବଳ ମୋ ସାମାଜିକ ବିଜ୍ଞାନ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛି।
କ'ଣ ହେଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି? ଆଶଙ୍କା କ'ଣ କରୁଛ, କ'ଣ ହେଇଥିବ ବୋଲି ଭାବୁଛ?
ମୁଁ ଭାବୁଛି ଯେ କାଉଣ୍ଟିଂ ବେଳେ କୌଣସି ତ୍ରୁଟି ରହିଯାଇପାରିଥାଏ।
ହେଲେ ଭୂଗୋଳ ପାଇଁ, ଭୂଗୋଳ ଆଉ ଇତିହାସ ପାଇଁ ଆଉ ଥରେ କ'ଣ ରିକରେକ୍ସନ୍ ପାଇଁ ତମ ଘର ପକ୍ଷରେ ଚେଷ୍ଟା କରିବେ?
ମୁଁ ରିକାଉଣ୍ଟିଂ ପାଇଁ ଆପ୍ଲାଏ କରିବି ବୋଲି ଭାବୁଛି।